ପରମେଶ୍ୱର ବାପା, ହେ ପ୍ରଭୁ। ହାଲେଲୁୟା। ହାଲେଲୁୟା, ପବିତ୍ର ଈଶ୍ୱର ପ୍ରଭୁ, ମହାନ ପରମେଶ୍ୱର, ଶକ୍ତିମାନ ପରମେଶ୍ୱର ବାପା, ସୁରକ୍ଷାକାରୀ ପରମେଶ୍ୱର ବାପା। ପବିତ୍ର ଈଶ୍ୱର।
ଆତ୍ମା ପରମେଶ୍ୱର ପ୍ରଭୁ, ତମେ ଛୁଇଁଲ ପିତା ପରମେଶ୍ୱର ପ୍ରଭୁ। ହାଲେଲୁୟା। ପ୍ରଭୁ, ତମେ ଛୁଇଁଲ ବାବା। ଏହି ଶରୀର ମଧ୍ୟରେ କାର୍ଯ୍ୟ କରିବା ଶକ୍ତି ତମେ ଏହି ଜଣେ ବାହାର କରିଦେଇଛ। ସେ ପ୍ରଭୁ ଧନ୍ୟବାଦ ଦେଇଛ ବାବା। ମସ୍ତକ କରି ମାଟି ତମେ ଛୁଇଁଲ ପିତା ପରମେଶ୍ୱର। ହାଲେଲୁୟା। Hallelujah, glory, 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 glory. ପ୍ରଭୁ, ତମେ ଛୁଇଁଲ ପରମେଶ୍ୱରକୁ। ଆଜି ହେଲେ ଏହି ସମୟରେ ଯେତେ ବି ଲୋକ ଅଛନ୍ତି, ତମ ପ୍ରତ୍ୟେକଙ୍କ ହୃଦୟ ତମେ କଥା କୁହ। ପ୍ରତ୍ୟେକଙ୍କୁ ତମେ ଛୁଅ ପିତା ପରମେଶ୍ୱର ପ୍ରଭୁ। ପ୍ରତ୍ୟେକଙ୍କ ହୃଦୟରେ ତମେ କାର୍ଯ୍ୟ କର ବାପା। ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ତମେ ଭରି ଦିଅ ପିତା। ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ତମେ କାର୍ଯ୍ୟ କର। ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ତମେ ପରିଚାଳନା କର। ପ୍ରାର୍ଥନା କରୁଛି ମହାନ ପବିତ୍ର ପିତା, ତମେ ସମସ୍ତଙ୍କୁ ତମେ ଶକ୍ତି କର, ତମେ ସମସ୍ତଙ୍କୁ ତମେ ଛୁଅ। ଓ ପରମେଶ୍ୱର ପ୍ରଭୁ, କର୍ଣ୍ଣରେ ସମସ୍ତେ ଉନ୍ମୁକ୍ତ ହେଇ ହୃଦୟ ସହିତ, ଖୋଲା ହୃଦୟ ସହିତ ତମକୁ କର ପ୍ରଶଂସା କରନ୍ତୁ ବୋଲି ଆଜି ପ୍ରାର୍ଥନା କରୁଛି। ଓ ପରମେଶ୍ୱର ପ୍ରଭୁ, ଓ ମହାପବିତ୍ର ପିତା ପରମେଶ୍ୱର, ତମେ ପ୍ରାର୍ଥନା ଶୁଣିଲ, ତମେ ପ୍ରାର୍ଥନା ଶୁଣିଲ, ପ୍ରତ୍ୟେକ ତମେ ଚଙ୍ଗା କଲ, ସେଥିପାଇଁ ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ।
ଆମେନ୍, ଆମେନ୍।
ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିଛନ୍ତି। ଆଉ ଆଜି ଆମମାନଙ୍କ ମଧ୍ୟରେ ଜଣେ ଭାଇ ଅଛନ୍ତି। ସେ ଭାଇଙ୍କୁ ଭୟାନକ ଶୈତାନ ଆସି ତାଙ୍କୁ ବହୁତ ମାନେ ଡିଷ୍ଟର୍ବାନ୍ସ କରୁଥିଲା। ଆରାଧନା ସମୟରେ ତାଙ୍କୁ ଏପରି ମୋଡ଼ି ପକାଇଲା, ସେ ଆଉ ରହି ନପାରି ବହୁତ କଷ୍ଟରେ ତଡ଼ପାଉଥିଲେ। ଆଉ ପରମେଶ୍ୱର ମୋତେ ଆଗୁଆଇ କଲେ ତାହାଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ। ମୁଁ ପ୍ରାର୍ଥନା କଲି, ଏହି ଶୈତାନ ଶକ୍ତିକୁ ପ୍ରଭୁ, ତମେ ଏହି ଜଳକୁ ତମେ ଶୁଚି କର ବା ଯିହିଜିକଲ ପୁସ୍ତକ ଅନୁସାରେ 36 ପର୍ବ ଅନୁସାରେ ତମେ ଏହି ଜଳକୁ ତମେ ଛୁଅ, ଏହା ଛିଞ୍ଚିବା ଦ୍ୱାରା ଶୁଚି କରିଦିଅ ତମେ କହିଅଛ ବାବା। ଓ ପ୍ରଭୁ, ଆଜି ଆମେ ସେହି ଜଳକୁ ପବିତ୍ର ଆତ୍ମାଙ୍କ ଦ୍ୱାରା ତମେ ପରିପୂର୍ଣ୍ଣ କର। ସେହି ଜଳକୁ ସିଞ୍ଚି ଆମେ ଏହି ଭାଇ ତମେ ଶୁଚି ପବିତ୍ର କରୁଛ ବା ନାମରେ। ଚାଲ ଚାଲ ଚାଲ। ବର୍ତ୍ତମାନ ଶୈତାନ ପଳେଇ ଯାଇଛି, ଆଉ ନାହିଁ। ସେ ବର୍ତ୍ତମାନ ଉଠିବେ, ଆଉ ହୁଏତ କିଛି ସମୟ ପରେ ଉଠିପାରିବେ। ଉଠ ଭାଇ, ଉଠ। ଆଖି ଦେଖ, ଆଖି ଅନାଅ, ଆଖି ଅନାଅ, ପୁରା କ୍ଲିୟର। କେମିତି ଲାଗୁଛି ଏବେ? ଏବେ ଟିକେ କେମିତି ଲାଗୁଛି ଭାଇ? ହଁ, ଭଲ ଲାଗୁଛି। ଉଠ, ପୁରା ଉଠିଯାଅ, ପୁରା ତମେ ଚାଙ୍ଗା ହେଇଗଲ, ଭଲ ହେଇଗଲ। ଭାଇକୁ ଶୈତାନ ଧରିଥିଲା ଆଉ ସେ ପ୍ରାର୍ଥନା ଦ୍ୱାରା ସେ ଏବେ ଭଲ ଅଛନ୍ତି। ଦେଖନ୍ତୁ ତାଙ୍କ ମୁହଁକୁ। ଆଉ ଆସିଥିବା ସମୟରେ ତ ମୁଁ ଆପଣମାନଙ୍କୁ ଦେଖିନଥିଲି, ଆଉ ଏବେ ସେ ପ୍ରାର୍ଥନା ପରେ ପରେ ପୁରା ସୁସ୍ଥ ହେଇଯାଇଛନ୍ତି। ଆଉ ଏବେ କେମିତି ଲାଗୁଛି ଭାଇ? ଟିକେ ଭଲ ଲାଗୁଛି, ମାନେ ଜଷ୍ଟ ଏବେ ଶୈତାନ ଇଏ ହେଇଛି ନା, ତାଙ୍କ ହୃଦୟରେ ଟିକେ ଧକ୍ ଧକ୍ ଲାଗୁଛି। ଆଉ ସେ ସମ୍ପୂର୍ଣ୍ଣ ଭଲ ହେଇଯିବେ। ଆଉ ଏବେ ବସ, ରେଷ୍ଟ କର। ଯେତେବେଳେ ଶୈତାନ ଧରିଥାଏ ନା, ସେତେବେଳକୁ ତାର ଜୀବନଟା ପୁରା ମାନେ ସ୍ଥିର ରହିନଥାଏ। ଆଉ ଭାଇଙ୍କ ହୃଦୟ ମଧ୍ୟ ସେମିତି ରହୁଥିଲା। ଯେତେବେଳେ ପ୍ରାର୍ଥନା କରାଯାଉଥିଲା, ପ୍ରାର୍ଥନା ପରେ ପରେ ସେତେବେଳେ ଶୈତାନ ବାହାରୁ ବାହାରୁ ତ କେହି ମଧ୍ୟ ମାନେ କ୍ଲିୟର ହେଇଯାଇପାରନ୍ତି ନା। ମାନେ ଯେତେବେଳେ ଶୈତାନ ଛାଡ଼ୁ ଛାଡ଼ୁ ତାଙ୍କର ଜୀବନଟା ଟିକେ ଥରଥର ଲାଗେ, ତାପରେ ଧୀରେ ଧୀରେ ତାଙ୍କୁ ଶାନ୍ତି ଲାଗେ। ଆଉ ଧୀରେ ଧୀରେ ଶାନ୍ତି ଲାଗିବ ଭାଇ। ଏ ଯୀଶୁଙ୍କ ନାମରେ ଅଭିଷିକ୍ତ, ହଁ, ଯୀଶୁଙ୍କ ନାମରେ ଅଭିଷିକ୍ତ ପାଣିକୁ ମୁଁ ଏବେ ଭାଇଙ୍କୁ ପିଆଉଛି, ଆଉ ସେ ସମ୍ପୂର୍ଣ୍ଣ ଏ ପାଣି ପିଇବା ମାତ୍ରେ ସଫଳ ହେଇଯିବେ। ହଁ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ।